ମୟୂରଭଞ୍ଜ ଯଶୀପୁର ଥାନା ଗୋରୁଗାଡ଼ିକୁ ଅଟକାଇବାରୁ ଗୁଳି ଚଳାଇବା ଘଟଣାରେ 11 ଜଣଙ୍କୁ ଧରିଲା ପୋଲିସ। ସେମାନଙ୍କ ପାଖରୁ ତିନୋଟି ଗାଡ଼ି ସହ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ବାଦାମପାହାଡ଼ ଥାନା ଅନ୍ତର୍ଗତ ସୋଲେଇପାଟ ଅଞ୍ଚଳରୁ ଗୋଡ଼ାଇ ଧରିଲା ମୟୂରଭଞ୍ଜ ପୋଲିସ। ଗୋ ଚାଲାଣକାରୀଙ୍କ ଗୁଳିମାଡ଼ରେ 2 ଜଣ ଆହତ ହୋଇଛନ୍ତି। ସକାଳୁ ସକାଳୁ କିଛି ଗୋଚାଲାଣକାରୀ ଏକ ଟ୍ରକ୍ରେ କୋଲକାତା ଅଭିମୁଖେ ଗୋଚାଲାଣ କରୁଥିବା ଖବର ପାଇ କିଛି ଦେବସେନାର ଗୋ ସୁରକ୍ଷା କର୍ମୀ ଟୋଲଗେଟ୍ ନିକଟକୁ ଯାଇଥିଲେ। ତେବେ ସେଠାରେ ଗୋଚାଲାଣ ହେଉଥିବା ଗାଡ଼ିକୁ ଅଟକାଇବା ଫଳରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଗୋ ସୁରକ୍ଷା କର୍ମୀଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ ଗୋଚାଲାଣକାରୀ। ଫଳରେ ଏହାଦ୍ୱାରା 2 ଜଣ ଗୋ ସୁରକ୍ଷା କର୍ମୀ ଗୁରୁତର ଭାବରେ ଆହତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ପ୍ରତିନିଧି ଦୀପକ ମହନ୍ତ। ଦୀପକ, କଣ ବର୍ତ୍ତମାନ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, କହିପାରିବା ଯେତେବେଳେ କି ଗୋ ସୁରକ୍ଷା କର୍ମୀ ଗୋ ଚାଲାଣକାରୀଙ୍କୁ ଅଟକ ରଖିଥିଲେ, ସେତେବେଳକୁ ଅତର୍କିତ ଭାବେ କିଛି ଯୋଉମାନେ କି ସୁରକ୍ଷା ଦଉଥିଲେ ଚାଲାଣକାରୀଙ୍କୁ, ଚାରିଟି ବୋଲେରୋ ଏବଂ ସ୍କର୍ପିଓରେ ଆସି ସେମାନେ ଅନ୍ଧାଧୁନ ଗୁଳି ଚାଳନା କରିଥିଲେ। ତେବେ ଏଇ ଗୁଳି ଚାଳନାରେ ଦୁଇ ଜଣ ଦେବସେନାର ଯୋଉ କର୍ମୀ ଥିଲେ, ସେମାନେ ଗୁରୁତର ଆହତ ହୋଇ ବର୍ତ୍ତମାନ କଟକ ସ୍ଥାନାନ୍ତର ହେଉଥିବା ଯାହା ଆମ ପାଖରେ ତାଜା ସୂଚନା ଅଛି। ତେବେ କହିପାରିବା ଯେ ଗୋ ଚାଲାଣ ଏଇ କଲିକତା ବମ୍ବେ ରାସ୍ତାର ଏଇ ଅଞ୍ଚଳରେ ବିଭିନ୍ନ ସମୟରେ ସାମ୍ନାକୁ ଆସୁଥିବା ବେଳେ ପୋଲିସ ମଧ୍ୟ ଏମାନଙ୍କୁ ବିଭିନ୍ନ ସମୟରେ ଅଟକ ରଖିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଯେହେତୁ ତାଙ୍କ ପାଖରେ ମାରଣାସ୍ତ୍ର ସବୁବେଳେ ରହୁଛି, ତେଣୁ ସେମାନେ ମଧ୍ୟ ନିଜର ସୁରକ୍ଷାକୁ ଦୃଷ୍ଟି ରଖି ବିଭିନ୍ନ ସମୟରେ ଛାଡି ଦେଇଥାନ୍ତି। ତେବେ ଆଜି ଯେତେବେଳକୁ ଦେବସେନାର କିଛି କର୍ମୀ ଏଠାକୁ ଆସିକି ଏପରି ଭାବେ ଗାଡିକୁ ଅଟକ ରଖିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳକୁ ଏଇ ଘଟଣା ସାମ୍ନାକୁ ଆସିଥିଲା ଏବଂ ଦୁଇ ଜଣ ଆହତ ହୋଇଥିଲେ। ତେବେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେଇପାରିବା ଯେ କଣ ଥିଲା ଘଟଣା ଏବଂ ସେ ସମ୍ପର୍କରେ ଆମେ ସବିଶେଷ ତଥ୍ୟ ତାଙ୍କଠାରୁ ନେଇପାରିବା। କଣ କହିବେ, ଓଟିଭିକୁ ସ୍ୱାଗତ। କେମିତି ଥିଲା ଘଟଣା ଏବଂ କେମିତି ହେଇଛି ସବୁ?
ଘଟଣା ଖବର ମୁଁ ପାଇଲି ସକାଳ ଭୋର 4:30 ସମୟରେ, ଯେମିତି ଆମର କିଛି ଦେବସେନାର ଭାଇଙ୍କୁ ଆଟାକ୍ ହେଇଛି ଗୋଚାଲାଣକାରୀ। ଆଉ ସୁରକ୍ଷା ଗାଡି ଯୋଉ ଥିଲା ପଛରେ ଦିଟା ସ୍କର୍ପିଓ ଏବଂ ଦିଟା ବୋଲେରୋ, ସେଠି ହଠାତ୍ ଓହ୍ଲିକି ସେମାନେ ଅତର୍କିତ ଆକ୍ରମଣ କରିଥିଲେ। ଯେତେବେଳେ ସେମାନେ ଗାଡିକୁ ଅଟକାଉଥିଲେ, ଆଗରେ ଛଅଟା ଗାଡି ପାର ହେଇଗଲେ, 7 ନମ୍ବର ଗାଡି ଗୋଟେକୁ ଅଟକ ରଖିପାରିଛନ୍ତି ସେମାନେ।
କଣ ଦାବି କରିବେ ଆପଣମାନେ?
ଦାବି ଯୋଉ ନୂଆ ଚ୍ୟାଲେଞ୍ଜ ତସ୍କରୀ ମାନେ ଯୋଉ ନୂଆ ଷ୍ଟାଇଲ ଆପଣେଇଛନ୍ତି, ଆଗରୁ କଣ୍ଟେନର ନଉଥିଲେ, ଏବେ ଫଳ ଗାଡି ଭଳିଆ ଦେଖାଯାଉଛି, ଗାଡିରେ ପୁରା କଭର କରିକି ନେଇକି ଯାଉଛନ୍ତି। କିଛି ଉପାୟ ଜାଣି ହଉନି ସେମାନେ କୋଉଥିରେ ନଉଛନ୍ତି। ଯାହା ହଉ ସେ ଭାଇମାନେ ଜାଣିକି ଆସିକି ଏ ଜାଗାରେ କରିଥିଲେ। ଏତେ ମାରଣାସ୍ତ୍ର ସହିତ ସେମାନେ ଏତେ ସଜବାଜ ହେଇକି ଅଛନ୍ତି, ଯାହା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଡରୁଛି ଯିବା ପାଇଁ। ପୋଲିସ ପ୍ରଶାସନକୁ ଆମେ ଯେତେବେଳେ ଖବର କରୁଛୁ, ସଜାଗ ହେଇଯାଉଛନ୍ତି, ଆସୁଛନ୍ତି। ତେଣୁ ସେମାନେ ବି ପୋଲିସ ପ୍ରଶାସନ ନିଜ ଜୀବନକୁ ବାଜି ଲଗେଇକି ସବୁବେଳେ ଚେଷ୍ଟା କରୁଛନ୍ତି ଅଟକେଇବା ପାଇଁ, କିନ୍ତୁ ତା ଦ୍ୱାରା ସକ୍ଷମ ନୁହେଁ। ସମସ୍ତଙ୍କୁ କହିବି, ସମସ୍ତ ଜନସାଧାରଣ ଯଦି ଆମେ ଏକଜୁଟ ହେଇପାରିବା, ପୋଲିସ ପ୍ରଶାସନକୁ ସହଯୋଗ କରିପାରିବା, ତାହେଲେ ଏଭଳି ତସ୍କରୀକୁ ଆମେ ନିଶ୍ଚିତ ରୋକି ଦେଇପାରିବା।
ନିହାତି ଭାବେ ସ୍ନିଗ୍ଧା, କହିପାରିବା ଯେ ମୁଁ ଆଉ ଗୋଟେ ତାଜା ସୂଚନା ଦେବା ପାଇଁ ଚାହୁଁଛି ଯେ ଏଇ ଯୋଉ ଗୋ ତସ୍କରୀ କରୁଥିବା ବେଳେ 11 ଜଣଙ୍କୁ ପୋଲିସ ମଧ୍ୟ ଅଟକ ରଖିଥିବା ଯାହା ଆମ ପାଖରେ ତାଜା ସୂଚନା ମିଳିଛି ଏବଂ ଏଥିରେ ବ୍ୟବହୃତ ହେଉଥିବା ଦୁଇଟି ସ୍କର୍ପିଓ ଏବଂ ଗୋଟିଏ ବୋଲେରୋ ଗାଡିକୁ ମଧ୍ୟ ଅଟକ ରଖିଥିବା ଯାହା ଆମ ପାଖରେ ସୂଚନା ଅଛି। ସ୍ନିଗ୍ଧା।
ଓକେ, ବର୍ତ୍ତମାନ 11 ଜଣଙ୍କୁ ଦୀପକ, ଆପଣଙ୍କର କହିବା ଅନୁସାରେ ଯେଉଁମାନେ ଗୋରୁ ଚୋରା ଚାଲାଣ କରୁଥିଲେ ସେମାନଙ୍କୁ ଅଟକ ରଖାଯାଇଛି। ଏ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି।
ହଁ, ନିହାତି ଭାବେ କହିପାରିବା ସ୍ନିଗ୍ଧା ଯେ ଏଇ ଯୋଉ ଗୋ ଚାଲାଣକାରୀ ମାନଙ୍କୁ ଅଟକ ରଖିକି ତଦନ୍ତ କରୁଛି ପୋଲିସ। ଟୋଟାଲ ମୟୂରଭଞ୍ଜ ପୋଲିସକୁ ଏହା ଏକ ଚ୍ୟାଲେଞ୍ଜ ଭାବେ ନେଇକି ଏବେ ବିଭିନ୍ନ ଜାଗାରେ ଚଢାଉ ମଧ୍ୟ ଜାରି ରଖିଛି। ଆଉ ଦୁଇଟି ଗାଡି ଥିବାର ଯାହା ଆମ ପାଖରେ ସୂଚନା ଅଛି ଯେ ଏଇ ଯୋଉ ସାତଟି ଗାଡି ଯେତେବେଳକୁ ଗୋ ଚାଲାଣ ହଉଥିଲା, ତାକୁ ସୁରକ୍ଷା ଦେବା ପାଇଁ ତା ପଛରେ ଚାରିଟି ଗାଡି, ବୋଲେରୋ ଗାଡିକୁ ମଧ୍ୟ ଏବଂ ସ୍କର୍ପିଓ ଗାଡିକୁ ସେମାନେ ନିୟୋଜିତ କରିଥିଲେ ଏବଂ ମାରଣାସ୍ତ୍ର ଧରିକି ସେମାନେ ସେଇ ଗାଡିକୁ ସୁରକ୍ଷା ଦେଉଥିଲେ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। କରଞ୍ଜିଆରୁ ଆମର ପ୍ରତିନିଧି ଦୀପକ ମହନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।